ତମେ ଆସିଛ। ଆରେ, ତମ ବିନା ଆଖିରେ ଲୁହ ବି ମୁଁ ବଞ୍ଚି ଆସିଛି। ତମେ ଆସିଛ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ମୁଣ୍ଡଟା କାଇଁ ବୁଲେଇ ଦଉଛି ଶାନ୍ତି?
ହଁ।
ବଞ୍ଚି ପାରିବିନି।
ନାଇଁ, ସେମିତି କୁହନି ତମେ। ଆରେ, ଏମିତି ଅଶୁଭ କଥା କଣ ତୁଣ୍ଡରେ ଧରନ୍ତି? କିଛି ହବନି ତମର, ତମେ ନିଶ୍ଚୟ ଭଲ ହେଇଯିବ।
ଏ ଶାନ୍ତି, ମୁଁ ଆଉ ଭଲ ହେବିନି ଶାନ୍ତି। ଜଣେ ପାଗଳ ବାବା ମତେ ଡାକ୍ତରଖାନାକୁ ନେଇଗଲେ।
ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ ମୋର ବ୍ରେନ୍ ଟ୍ୟୁମର ହେଇଛି।
ହେ ଈଶ୍ୱର, ମୁଁ ତମର କି ଅପରାଧ କରିଛି? କାହିଁକି ତମେ ଆମ ପ୍ରତି ଏତେ କଠୋର? କାହିଁକି ଗୋଟାଏ ପରେ ଗୋଟାଏ ଆମ ପାଖରେ ଏମିତି ପରୀକ୍ଷା ଦଉଛ? କାହିଁକି?
କାହିଁକି ଶାନ୍ତି, କାହିଁକି? କାହିଁକି ଈଶ୍ୱରଙ୍କୁ ଦୋଷ ଦଉଛ ଶାନ୍ତି? ଏ ହଉଛି ଆମ କର୍ମର ଫଳ। କୋଉଠୁ ଏତେ ଟଙ୍କା ଆଣିବ ଯେ ମୁଁ ଭଲ ହେବି?
କିଛି ହବନି ତମର। ଆରେ, ତମେ ନିଶ୍ଚୟ ଭଲ ହବ। ମୁଁ ତମ ପାଇଁ ଦରକାର ପଡ଼ିଲେ ଏ ରାସ୍ତା କଡ଼ରେ ଯାଇ ଭିକ ମାଗିବି, ଆଉ ସେଇ ଟଙ୍କାରେ ତମ ପାଇଁ ମୁଁ ଔଷଧ ଆଣିବି।
ଏ ଶାନ୍ତି, କଣ ପାଇଁ ଏତେ ପରିଶ୍ରମ କରିବ? ଏଇ ଜୀବନଟା ହଉଛି ଗୋଟେ ପାନ୍ଥଶାଳା। ଦୁଃଖ ଆମର ଭାଇ ବନ୍ଧୁ କୁଟୁମ୍ବ, ସେଇମାନଙ୍କ ସହିତ ସମ୍ପର୍କ ରଖି ମୁଁ ଆଜି ଜିଅନ୍ତା ଶବଟିଏ ହୋଇ ମୃତ୍ୟୁକୁ ଅପେକ୍ଷା କରିଛି।
ଏଇ, କଣ ଏମିତି ଇଆଡ଼ୁ ଗପି ଯାଉଛ? ହଁ?
ଏ ଶାନ୍ତି, ମୋ କଥା ଚିନ୍ତା କରନି। ମୁଁ କେବଳ ତମରି କଥା ଭାବୁଛି। ଆରେ, ମୁଁ ମରିଗଲା ପରେ ତମର ସାହା ଭରସା କିଏ ହବ ଶାନ୍ତି? ଆରେ, ତମେ ବଞ୍ଚିବ କେମିତି?
ଏଇ, ସେମିତି କହିବନି କହିଦଉଛି। ସେମିତି ଯଦି କହିବ ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ଏ ଶାନ୍ତି, ବୟସ ଯେତେବେଳେ ଗଡ଼ିଯାଏ, ଅଣ୍ଟା ନଇଁଯାଏ, ସେତେବେଳେ ଏ ଦୁନିଆଟା ପାଉଁଶିଆ ପାଉଁଶିଆ ଦେଖାଯାଏ। ସେତେବେଳେ ଏଇ ମନ ସେଇ ମାନକୁ ଖୋଜୁଥାଏ, ଆଉ ଏଇ ଆତ୍ମା ସେଇ ଆତ୍ମାକୁ ଖୋଜୁଥାଏ।
କିଛି କୁହନି ତମେ, କିଛି କୁହନି। ମୋ ହାତ ଧରି ଆସ, ଆରେ ଆସ।
ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି,
ଡାକ୍ତର ପାଖରୁ ସବୁ ସତ୍ୟ ଦିହ ବିଷୟରେ ଶୁଣିଲି, ମୋ ଛାତି ଫାଟିଗଲା ଲୋ ମା। ସେଇ ସକାଶେ ମୁଁ ସହି ନ ପାରି ତମ ସେ କବଲା ଖଣ୍ଡକ ଫେରେଇ ଦେବା ପାଇଁ ଆସିଛି।
କଣ କହିଲ ମଉସା? ମୋର ସାତ ପୁରୁଷ ଭିଟା ମାଟିଟା ଫେରେଇ ଦବାକୁ ଆସିଛ?
ହଁ ବାପା, ତାହା ନହେଲେ ମତେ ପାପ ହବ, ମତେ ଧର୍ମ ସହିବ। ନେ ବାପା, ନେ ବାପା, ନେ ନେ ତୋ କବଲା ଖଣ୍ଡକ। ଏ ନେ ବାପା, ସତ୍ୟ ଶୁଣେ ଗୋଟେ କାମ। ଏ ତୁ ଦିହ ବାବଦ ପାଇଁ ଯୋଉ ଟଙ୍କା ନେଇଥିଲୁ, ସେ ଟଙ୍କା ମତେ ଗୋଟେ ଟଙ୍କା ଟିକେ ଦବାକୁ ପଡିବନି ବାପା। ମୁଁ ଆସୁଛି ବାପା। ତୋ ସ୍ୱାମୀକି ନେଇକି ମା ଘରକୁ ଯା ଯା।
ମଉସା, ଏ ଅବସ୍ଥାରେ ମୁଁ ତାଙ୍କୁ କେମିତି ନେଇ ଫେରେଇବି? ମଉସା, ୟାଙ୍କରି ପାଇଁ ମୁଁ ସମସ୍ତଙ୍କୁ ନେଉଟାଇ ଭିକ ମାଗିଲି, ହେଲେ କେହି ମୋତେ କିଛି ଦେଲେନି। ମଉସା, ଆପଣ କିଛି ଟଙ୍କା ଦିଅନ୍ତୁ, ତାଙ୍କୁ ନେଇ ମୁଁ କଟକ ଡାକ୍ତରଖାନା ଯିବି ଆଉ ସେଇ ଟଙ୍କାରେ ଔଷଧ ଆଣିବି। ଏତିକି ଦୟା କରନ୍ତୁ ମଉସା, ମୁଁ ସତ କହୁଛି, ସେ ଭଲ ହେଇଗଲେ ତମ ଟଙ୍କା ମୁଁ ପରିଶୋଧ କରିଦେବି। ଦୟା କରନ୍ତୁ ମଉସା, ଦୟା କରନ୍ତୁ।
ହଁ, ସେ ମା ମରୁ। ଇଲୋ ମା, ଇଲୋ, ମୁଁ ତ ଏମିତି ଅବସ୍ଥାରେ ପଡ଼ିଛି ଯେ ଶଳା ବିଷ ଖାଇବା ପାଇଁ ବି ମୋ ପାଖରେ ଟଙ୍କାଟିଏ ନାହିଁ। ତା ଛଡା ଇଲେ ସତ୍ୟର ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। ଇଲୋ ମା, କିଏ ତତେ ଏତେ ଟଙ୍କା ଦବ କହିଲୁ?
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ଶଙ୍ଖା, ମୋ ସିନ୍ଦୁର।
ରହିବ ମା, ନିଶ୍ଚୟ ରହିବ। ଏଇ ମା, ଗୋଟେ କାମ କରେ ମା, ବୁଝିଲୁ କି, ମୁଁ ତତେ ଏମିତି ଗୋଟେ ଲୋକ ପାଖରେ ନେଇ ପହଞ୍ଚେଇ ଦେବି, ଏ ସହର ସେ ଖ୍ୟାତନାମ ବ୍ୟକ୍ତି ମା, ସାକ୍ଷାତ ଠାକୁର ମା, ଦେବତା। ଏଇଠି ମା, ତୋର କିଛି କରିବା ଦରକାର ନାହିଁ, ଭାରି ପର ଉପକାରୀ। ମୁଁ ତୋ ପାଇଁ ବରଂ ତାଙ୍କ ଗୋଡ ହାତ ଧରି ନେଉରା ହେଇ କହିବି, ସେ ତତେ କିଛି ଟଙ୍କା ଦେବେ, ତୁ ଆଣି ସତ୍ୟକୁ ଭଲ କରିବୁ, ତାପରେ ମୋ କାମରେ ମୁଁ ବାହାରିବି ମା।
ହେଲେ ମଉସା।
ହଁ ବାପା। ଇଲୋ ମା, ମୁଁ ଆସୁଛି। ହଁ।
ରୁହନ୍ତୁ ମଉସା, ଆପଣ ସେମିତି କିଛି ଭାବନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ହଁ, ମୁଁ ତ ମା ଡାକୁଛି ଆଉ।
ଏଇ ତମେ ଏଇଠି ବସିକି କୁଆଡ଼େ ବି ଯିବନି।
ନା।
ମୁଁ ଯିବି ଆଉ ଆସିବି।
ସତରେ ଶାନ୍ତି, ତମ ତ୍ୟାଗ ଆଦର୍ଶ ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି।
ଭାଇ।
କିଏ?
ଭାଇ, ମୁଁ ମିତା।
ମିତା?
ଭାଇ।
ଏ ମିତା, ସେଦିନ ସେ ରାକ୍ଷସଟା ମୋ ଠାରୁ ଛଡେଇ ନେଲା, ତୁ ତା ପାଖରୁ ଆସିଲୁ କେମିତି ମିତା?
ସେ ଅନେକ କଥା ଭାଇ, ହେଲେ ଭାଉଜ କୁଆଡ଼େ ଗଲେ?
ଏ ମିତା, ସେଦିନ ମତେ ହରିଶ ଅନେକ ପିଟିଲା, ମୋ ଦେହଟା ଭୀଷଣ ଅସୁସ୍ଥ ହେଇଗଲା। ଆଉ ଜଣେ ପାଗଳ ବାବା କିଛି ଲୋକଙ୍କୁ ଡାକି ମତେ ଡାକ୍ତରଖାନା ନେଇଗଲେ। ଆଉ ଡାକ୍ତର ବାବୁ ରୋଗ ପରୀକ୍ଷା କରୁ କରୁ କହିଲେ ମୋର ବ୍ରେନ୍ ଟ୍ୟୁମର ହେଇଛି, ମୋର ବ୍ରେନ୍ ଟ୍ୟୁମର ଅପରେସନ ନହେଲେ ମୁଁ ମରିଯିବି।
ତୁମେ ସେମିତି କୁହନି ଭାଇ, ମୋ ଜୀବନରେ ମୁଁ ସବୁ କିଛି ହରେଇ ଦେଇଛି, ତୁମକୁ ହରେଇ ଦେଲେ ମୁଁ ବଞ୍ଚି ପାରିବିନି ଭାଇ, ବଞ୍ଚି ପାରିବିନି।
ଏ ମିତା, ଏଇଟା ପରା ଈଶ୍ୱରଙ୍କ ନିୟମ।
କଣ କେହି ଅନର୍ଥ କରିପାରିବ ମିତା?
ଛାଡ଼ ସେସବୁ କଥା। ହେଲେ ଭାଇ, ଭାଉଜ ଏ ଅବସ୍ଥା ତମକୁ ଛାଡ଼ି କୁଆଡ଼େ ଗଲେ?
ସାଉଣ୍ଟି ମହାନ୍ତି ଏ ସହରର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପାଖକୁ ନେଇଛି। କିଛି ଟଙ୍କା ଆଣିଲେ ମୋ ବେମାର ଭଲ କରିବ।
ଭାଇ, ତମେ ଏ କଣ କଲ? ଶେଷରେ ଗୋଟେ ବଦମାସ ହାତରେ ଭାଉଜକୁ ପଠେଇଦେଲ। ସେ ଲୋକଟା ଜମା ଭଲ ଲୋକ ନୁହେଁ। କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ଭାଉଜଙ୍କୁ ନେଇକି ଯାଇଛି। ତମେ ଏଠି ଅପେକ୍ଷା କରିଥାଅ, ମୁଁ ଭାଉଜଙ୍କ ପାଖକୁ ଯାଉଛି। ନିଶ୍ଚୟ ଭାଉଜଙ୍କୁ ଫେରେଇ ଆସିବି, ନହେଲେ କିଛି ନା କିଛି ଅଘଟଣ ଘଟିପାରେ।
ଏ ସୁନା ଚଢ଼େଇ, ସେଦିନ ସିନା ତୁ ମୋ ହାତରୁ ଫୁକିନା ଉଡ଼ିଗଲୁ, ହେଲେ ଆଜି ତୋତେ କେହି ରଖିପାରିବେନି। କାହିଁକି ଏତିକି କଷ୍ଟ ଭୋଗିବୁ? ଆଲୋ ଆ।
ନାଇଁ।
ଖବରଦାର ବେ, ତୁ ଶଳା ମୋ ଭଉଣୀ ଦେହରେ ହାତ ମାରିଲେ ଶଳାକୁ ଠିଆ ଫାଡ଼ିଦେବେ।
ଆଜି ପର୍ଯ୍ୟନ୍ତ ଏ ରାଜା ଗୁଣ୍ଡା ଦେହରେ କେହି ହାତ ଲଗେଇ ନଥିଲେ ବେ। ତୁ ଶଳାଟା ଏ ରାଜା ଗୁଣ୍ଡା ଦେହରେ ହାତ ଲଗେଇଛୁ ମାନେ ତୋତେ ଶଳା ମାରିଦେବ।
ରାକ୍ଷସ ରାବଣ, ତୁ ସତୀ ସୀତାକୁ କୁଆଡ଼େ ନେଇ ଚାଲି ଯାଉଛୁ? ତୁ ଜାଣିଛୁ, ଏ ଜଟାୟୁ ବଞ୍ଚି ଥାଉ ଥାଉ ସତୀ ସୀତାକୁ ତୁ କୁଆଡ଼େ ନେଇ ଯାଇପାରିବୁନି। ମୁଁ ତତେ ଆଜି ପିଟି ପିଟି ମାରିଦେବି।
ମୋ ହାତଟା ଆଜି କାହିଁକି ଥରି ଉଠୁଛି? ଏ ରାଜାଟା ଗୋଟାଏ ଦୟା ମୟା ମମତା ନଥିବା ଗୋଟେ ପଥର ମଣିଷ। ଏଇ ହାତରେ ମୁଁ କେତେ ଲୋକଙ୍କୁ ହାରିଛି, କିନ୍ତୁ ଏଇ ଲୋକଟାକୁ ଦେଖି ସାରିବା ପରେ ମୋ ହାତଟା କାହିଁକି ଥରି ଉଠୁଛି? ଏ ଲୋକ ସହିତ ମୋର କଣ ସମ୍ପର୍କ?
ସମ୍ପର୍କର ମାନେ ତୁ କଣ ବୁଝିବୁ? ଆରେ, ତୁ ତ ଗୋଟାଏ ନିର୍ଦ୍ଦୟ ମଣିଷ। ସମ୍ପର୍କର ମାନେ ତୁ କଣ ବୁଝିବୁ?
ବନ୍ଦ କର, ବନ୍ଦ କର ସେ ବାଜ୍ୟ କଥା। ଜାଣିଛ ତମେ ଏଇ ରାଜାଟା କାହିଁକି ଗୋଟେ ଅମଣିଷ ପାଲଟିଗଲା? ଏଇ ସମାଜର ବଡ ବଡ ଲୋକମାନେ ମତେ ଗୋଟେ ଲୁହାର ମାନବ ସଜେଇ ଦେଲେ। ଲୁହାର ମାନବ ସଜେଇ ଦେଲେ ଯେ ଯେତେବେଳେ ମୋର ପୁରୁଣା କଥା ଗୁଡାକ ମନେ ପଡ଼ିଯାଏ, ମୁଁ ସମସ୍ତଙ୍କୁ ଚିତ୍କାର କରି କହେ, ଚିତ୍କାର କରେ ମୁଁ। ଏଇ ମଣିଷ ମାନଙ୍କ ରକ୍ତରେ ମୁଁ ହୋଲି ଖେଳିଲି। ଆଉ ଯେତେବେଳେ ଭାଇ ଭଉଣୀ କଥା ମନେ ପଡ଼ିଯାଏ, ଏଇ ଘରର ଚାରିକାନ୍ଥ ଭିତରେ ଚିତ୍କାର କରି ମୁଁ ଅନେକ କାନ୍ଦିଲି। ହେଲେ କେହି ମୋ ପ୍ରଶ୍ନର ଉତ୍ତର ଦେଲେନି, ଦେଲେନି କେହି ମୋ ପ୍ରଶ୍ନର ଉତ୍ତର। ଆଉ ଶେଷରେ ପେଟେ ମଦ ପିଇ ଏଇ ଘର ଭିତରେ ମୁଁ
ତେବେ ଶୁଣ ତୋ ସେଇ ପୁରୁଣା ଦିନର କାହାଣୀ। ସଦାଶିବ ଆଉ ମୁଁ ଥିଲୁ ଦୁହେଁ ସାଙ୍ଗ। କୃଷ୍ଣ ସୁଦାମାଙ୍କ ଠାରୁ ଆହୁରି ନିବିଡ଼ ଥିଲା ଆମ ସମ୍ପର୍କ। ତୋ ବାପା ଜଣେ ସଚୋଟ ସାମ୍ବାଦିକ ଥିଲେ। ବୈଶାଖ ପଟ୍ଟନାୟକର ଡ୍ରଗ୍ସ କାରବାର ବିଷୟରେ ପୋଲିସ କହିଦେବାରୁ ସେ ତୋ ମାକୁ ଦୁଷ୍କର୍ମ କରି ମାରିଦେଲା। ତୋ ବାପାକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ପାଗଳ ସଜେଇ ଦେଲା। ଆଉ ତୁ ହେଇଥାଉ ମାତ୍ର 5 ବର୍ଷ। ତତେ ସେ ତା ଆଡ୍ଡାକୁ ନେଇ ମଦ ପିଆଇ ମାଡ଼ ମାରି ତା କାମରେ ନିୟୋଜିତ କଲା। ଆଉ ମୁଁ ତୋ ବାପାର ଭଲ ସାଙ୍ଗ ଥିବାରୁ ସେ ଶଳା ପୋଲିସ ଆଗରେ ସଫେଇ ଦେଲା, ମୁଁ ତୋ ପରିବାରଟାକୁ ଛାରଖାର କରିଦେଇଛି। ଆଉ ପୋଲିସ ମତେ ଧରିବା ଆଗରୁ ମୁଁ ଚକମା ଦେଖେଇ ଖସି ଆଉ ବୁଲୁ ବୁଲି ଭାବୁଥାଏ ପ୍ରତିଶୋଧ କେମିତି ନେବି। ଆଉ ହଠାତ୍ ଦିନେ ମୋର ମାଓବାଦୀମାନଙ୍କ ସହିତ ଦେଖା ହେଲା। ମୁଁ ହେଇଗଲି ଗୋଟାଏ ମାଓବାଦୀ। ଏଇଟା ହଉଛି ତୋ ପୁରୁଣା ଦିନର କାହାଣୀ।
ବାପା, ତମେ ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି ବାପା।
ଆରେ, ଇଏ କାହାର ବାପା? ମୋହମାୟା ସଂସାର କେହି ନୁହେଁ କାହାର। ମୁଁ କାହାର ବାପା ନୁହଁ, ମୁଁ କାହାର ବାପା ନୁହଁ ବାପା।
ବୈଶାଖ ପଟ୍ଟନାୟକ, ତୁ ମୋ ପରିବାରଟାକୁ ସ୍ମାଶ କରିଦେଇଛୁ, ମୋ ମାଟାକୁ ଦୁଷ୍କର୍ମ କରି ମାରି ଦେଇଛୁ, ମୋ ବାପାଙ୍କୁ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦେଇଛୁ, ଆଉ ମତେ ଗୋଟାଏ ଅମଣିଷ ଗୁଣ୍ଡା ସଜାଇ ଦେଇଛୁ। ହାରାମଜାଦା, ମୁଁ ତୋତେ କେବେ ଛାଡ଼ିବିନି ବୈଶାଖ ପଟ୍ଟନାୟକ। ତୁ ହଉଛୁ ମୋର ପ୍ରଥମ ଟାର୍ଗେଟ।
ସେ ବୈଶାଖ ପଟ୍ଟନାୟକ ମିଛ ଘର ସଜେଇ ସାଉଣ୍ଟି ମହାନ୍ତି ହାତରେ ପଠାଇ ତମ ଭଉଣୀକୁ ମଙ୍ଗୁଳା କରି ରଖିଛି। ତୁମ ବିବେକକୁ ସେ ଗୋଟାଏ ଅମଣିଷ ପଶୁ ସଜେଇ ଦେଇଛି। ତୁମ ବିବେକ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସବୁ ମୂଳର କାରଣ ସେ ଶଳା ବୈଶାଖ ପଟ୍ଟନାୟକ। ମୁଁ ଆସୁଛି। ନଚେତ୍ ସେ ଶଳା ବୈଶାଖ ପଟ୍ଟନାୟକ ଆଉ କାହାର ପରିବାରକୁ ନଷ୍ଟ କରିଦେଇପାରେ। ଆସୁଛି।
ମୋ ବିବେକ ତାହେଲେ ହେ ଭଗବାନ, ସେଦିନ କେତେ କାକୁତି ମିନତି ହୋଇ କହିଲା, ଏ ଭାଇ, ମୁଁ ନିର୍ଦ୍ଦୋଷ, ମତେ ତମେ କ୍ଷମା କରିଦବ।
ନିର୍ଦ୍ଦୋଷ।
ହେଲେ ମୁଁ ପାପି, ତାକୁ ଏ ଘରୁ ବାହାର କରିଦେଇଛି।
ଭାଇ, ଯାହା ହବାର କଥା ତ ହେଇଗଲାଣି। ଭାଉଜ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ, ତାପରେ ଯାଇ ବିବେକ ଭାଇ କଥା। ଚାଲ ଭାଇ। ମଉସା, ଏଠି ତ କେହି ନାହାନ୍ତି।
ହଁ। ମା, ତୁ କାହିଁ ଡରୁଛୁ? ସାର୍ ଏଇଠି ଆସିଗଲେ, ମୁଁ ସାର୍ଙ୍କୁ ଡାକି ଦଉଛି।
ଠିକ ଅଛି।
ସାର୍, ସାର୍, ଆସନ୍ତୁ ସାର୍। ଅପେକ୍ଷା କର ମା, ସାର୍ ଆସିଗଲେ।
ଆରେ ସାଉଣ୍ଟି।
ଆଜ୍ଞା।
ଆରେ, ଏତେ ବଡ ପାଟି କରି ଡାକୁଛ କାହିଁକି?
କଣ ହେଇଛି ଆଜ୍ଞା? ହିନି ମାନିନି ଝିଅଟି ଆଜ୍ଞା, ସ୍ୱାମୀ କି ତାର ବ୍ରେନ୍ ଟ୍ୟୁମର ହେଇଯାଇଛି। ଆପଣ ଯଦି ଦୟାକରି କିଛି ଟଙ୍କା ଦେବେ, ତା ସ୍ୱାମୀଟା ଭଲ ହେଇଯିବ ଆଜ୍ଞା। ମୁଁ ଏବେ ଆସୁଛି ଆଜ୍ଞା। ହେଲେ ମା, ସାର୍ ଆସିଗଲେ, ମୁଁ ଆସୁଛି। ପାଣି ଫାଣି ଦରକାର ହେଲେ ଡାକିବେ, ମୁଁ ଆସୁଛି ଆଜ୍ଞା, ଆସୁଛି
ସାର୍। ତମେ ସେଇ ଲୋକଟା? ମୁଁ ତମକୁ ଠିକ ଚିହ୍ନିଛି। ଆରେ, ତମେ ଏଠି ମଣିଷ ନୁହଁ, ତମେ ହଉଛ ଗୋଟେ ଅମଣିଷ, ଆରେ ନାରୀ ମାଂସ ଲୋଭୀ। ମଉସା, ମଉସା, ଆପଣ କୁଆଡ଼େ ଗଲେ? କାହିଁକି ମତେ ଏଠାରେ ଛାଡ଼ି ଚାଲି ଯାଉଛନ୍ତି?
ଓ, ତୁ ତାହେଲେ ସେଦିନର କଥାକୁ ମନେ ରଖି। ଆଲୋ, ସେଦିନ ଯୋଉ ମତେ ଥାପଡ଼ ମାରିଥିଲୁ, ମୋ ଛାତି ଭିତରେ ସେ ନିଆଁଟା ହୁ ହୁ ହେଇ ଜଳୁଛି। ତୁ ଆସିଛୁ ଯେତେବେଳେ, ସେ ନିଆଁଟା ଲିଭେଇ ଦେଇ ନା।
ପାପୀ! ତୋର ମନ ଥାଏ ସେମିତି। ଆରେ, ଏଇ ନାରୀ ପାଇଁ ପୁରୁବଂଶ ଧ୍ୱଂସ ହେଇଯିବ। ଆରେ, ଏଇ ନାରୀ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହେଇଯିବ। ହେଲେ ଏଇ ନାରୀ ପାଇଁ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ରାବଣ ଦୁର୍ଯ୍ୟୋଧନ ଠାରୁ ଏ ବୈଶାଖ ପଟ୍ଟନାୟକ ବହୁତ ଉର୍ଦ୍ଧ୍ୱରେ। ଆଜି ପର୍ଯ୍ୟନ୍ତ ପୋଲିସ ମୋ ପତ୍ତା ପାଇନି। ଏ ଇଲାକାରେ ଏ ବୈଶାଖ ପଟ୍ଟନାୟକର ରାଜ ଚାଲେ, ରାଜ। ଆଉ ମୋ ବିରୁଦ୍ଧରେ ଯେ ପ୍ରତିବାଦ କରିବାକୁ ଚେଷ୍ଟା କଲା, ଏ ବୈଶାଖ ପଟ୍ଟନାୟକ ସବୁଦିନ ପାଇଁ ତାକୁ ଖଲାସ କଲା।
ଆବେ ତୁମର କିଛି କରିପାରିବନି। ଓ, ସେଦିନ ଥାପଡ଼ ମତେ ତୋର ମନେ ନାହିଁ?
ମନେ ଅଛି ଲୋ। ଆଉ ସେ ଥାପଡ଼କୁ ମୁଁ କେମିତି ଭୁଲିଛି? ସେଇଥିପାଇଁ ତ ମୁଁ ତୋତେ ଟିକେ ଟେଷ୍ଟ କରି। ଆରେ ହଁ, ମନା କରୁଛୁ କାହିଁକି? ହଁ।
ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନି। ପଛ କଥାଟାକୁ ଆପଣ ସବୁ ଭୁଲି ଯାଆନ୍ତୁ। ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ହାରାମଜାଦି, ଜାଦି, ବୈଶାଖ ଗାଲରେ ପୁଣି ଥରେ ଥାପଡ଼ ମାରିଲୁ। ଏ ଥାପଡ଼ ମାରିବାର ମହଙ୍କାଟା କେତେ ଭୟଙ୍କର ପଡ଼ିବ, ମୁଁ ତୋତେ ଆଜି ଏଇଠି ଶିଖେଇଦେବି। ବାহ, ଆଉ କହୁଛୁ, ଆରେ ତୁ ଯେତିକି ଯେତିକି ଲେଟ୍ କରିବୁ, ଏ ବୈଶାଖ ପଟ୍ଟନାୟକ ଦେହରେ ସେତିକି ସେତିକି ନିଆଁଟା ଜଳିବ ବେ, ଜଳିବ ବେ। ଏ ବୈଶାଖ ପଟ୍ଟନାୟକ ହଉଛି ଗୋଟେ ଘର ଜାନୁଆର।
ହବ। ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ବୈଶାଖ। ତୋ ଦେହ ତତଲା ନିଆଁ। ମୋ ସାଙ୍ଗରେ ଯେ ପଙ୍ଗା ନେଲା, ସେ ଶଳାଟା ପାଞ୍ଜିରୁ ଗଲା ବେ, ଜଳିଲା ବେ।
ସରିଗଲା। ମୋ ଜୀବନର ଆଶା ଭରସା ଟିକକ ସବୁ ସରିଗଲା। ମୁଁ କାହିଁକି ବଞ୍ଚିବି? କୋଉ ନେଇ ମୁଁ ବଞ୍ଚିବି? ନାଇଁ, ଏ ମୁଁ କାହାକୁ ଦେଖେଇ ପାରିବିନି। ମୁଁ ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା।
ଶାନ୍ତି, ଏ ତମେ କଣ କଲ ଶାନ୍ତି? ଏ ତମେ କଣ କଲ?
ହେଇ, ମୁଁ ବିଷ ପିଇ ଦେଇଛି।
ନାଇଁ ଭାଉଜ, ନାଇଁ। ତମେ ଏ ଭୁଲ କାହିଁକି କଲ? କଣ ପାଇଁ ଏତେ ବଡ଼ ଭୁଲ କଲ?
ରୀତା, ତମେ ଆସିଗଲ। ହଉ, ଯାହା ହଉ, ଠିକ ସମୟରେ ଆସି ତମେ ପହଞ୍ଚି ଯାଇଛ। ହେଲେ ମୋ ବିବେକ ମତେ ସେଦିନ କହୁଥିଲା, ହେ ଭାଉଜ, ମୋର କିଛି ଭୁଲ ନାହିଁ। ମୁଁ ମୋ ବିବେକ କଥା ଟିକେ ହେଲେ ବି ଶୁଣେ। ମୋ ବିବେକ ତମକୁ ଲାଗିଲା ଲଲିତା। ହେ, ତମେ କହିଲ ତମ ଭଳି ଦେବତାଙ୍କ ପାଖରେ ଏ କଳଙ୍କିନୀ ଦେହ ନେଇ ମୁଁ କେମିତି ବଞ୍ଚି।
ବେଟା ଭାଇ,
ଯା, ତମମାନଙ୍କୁ ମୁଁ କ୍ଷମା କରିଦଉଛି।
ଆରେ ଆସ, ମୁଁ ଆଜି ମୋ ଭୁଲ ବୁଝିପାରିଛି। ତେଣୁ କରିକି ମୋ ପଣତ କାନିରେ ମୁଁ ତମ ପାନକୁ ଘୋଡ଼େଇ ରଖିବି। ଆରେ ଏ ଅସିତ, ତୁ ଆଉ ଠିଆ ହେଲୁ କାହିଁକି? ମୋ ବୋହୂକୁ ଏଥର ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ।
ଟିକିଲି ତ ସାଜି ବସି
ତାପରେ ମୋର ସେକେଣ୍ଡ ଟାର୍ଗେଟ ସେ ବୈଶାଖ ପଟ୍ଟନାୟକ।
ଲିଭିଗଲା। ହୁ ହୁ ଏ ଜଳୁଥିବା ନିଆଁଟା ଆଜି ଲିଭିଗଲା। ମାଗଣାରେ ସେ ଆମକୁ ବହୁତ ଦୁଃଖ କଷ୍ଟ ଦେଇଛି। ଏଠି ପରା ଗରିବମାନଙ୍କ ପାଇଁ ସୁଖ କିଣା, ଏଠି ଦୁଃଖ ମାଗଣା।
ଧନ୍ୟବାଦ।